ବିଶ୍ୱକପ୍ 2023 ପାଇଁ ଅନ୍ତିମ 15 ଜଣ ସଦସ୍ୟ ବିଶିଷ୍ଟ ଭାରତୀୟ ଦଳ ଘୋଷଣା କରାଯାଇଛି। ତେବେ ଏନେଇ ଭାରତକୁ 2011 ବିଶ୍ୱକପ୍ ଚାମ୍ପିୟନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଯୁବରାଜ ସିଂ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଏହି ଖେଳାଳିଙ୍କୁ ବିଶ୍ୱକପ୍ ଦଳରେ ଅନ୍ତର୍ଭୁକ୍ତ ନ କରିବା ଭାରତ ପାଇଁ ଏକ ବଡ଼ ଭୁଲ ହୋଇପାରେ। ଯୁବରାଜ ସିଂ କହିଛନ୍ତି ଯେ ୟୁଜବେନ୍ଦ୍ର ଚହଲଙ୍କୁ ଦିନିକିଆ ବିଶ୍ୱକପ୍ ଦଳରେ ଚୟନ କରାଯାଇ ନଥିବାରୁ ସେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଯୁବରାଜ ବିଶ୍ୱାସ କରନ୍ତି ଯେ ଲେଗ୍ ସ୍ପିନର ଭାବରେ ଭାରତୀୟ ଦଳ ପାଇଁ ୟୁଜବେନ୍ଦ୍ର ଚହଲ ଏକ ଭଲ ବିକଳ୍ପ ହୋଇଥାନ୍ତେ। ସେପ୍ଟେମ୍ବର 5ରେ ଯେତେବେଳେ 15 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଥିଲା, ସେତେବେଳେ ୟୁଜବେନ୍ଦ୍ର ଚହଲଙ୍କୁ ଅଣଦେଖା କରାଯାଇଥିଲା। ତାପରେ ବୁଧବାର ଦିନ ଅକ୍ଷର ପଟେଲ ଆହତ ହୋଇଥିଲେ ଏବଂ ତାଙ୍କ ସ୍ଥାନରେ ରବିଚନ୍ଦ୍ରନ ଅଶ୍ୱିନ ସାମିଲ ହୋଇଥିଲେ। ଯୁବରାଜ ଆଗକୁ କହିଛନ୍ତି ଯେ ଭାରତୀୟ ଟିମ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ସନ୍ତୁଳିତ। ତଥାପି ଭାରତୀୟ ପିଚ୍ କଣ୍ଡିସନରେ ଚହଲଙ୍କ ପରି ଲେଗ୍ ସ୍ପିନର ଆବଶ୍ୟକ ଏବଂ ୟୁଜବେନ୍ଦ୍ର ଚହଲ ଜଣେ ଏପରି ବୋଲର ଯିଏ ଟିମ୍ ପାଇଁ ଅନେକ ମ୍ୟାଚ୍ ଜିତାଇ ପାରିବେ।